Good morning, friends, welcome to Click Exam. ଆଜି ଆମେ ଡିସ୍କସନ୍ କରିବା ଫାଷ୍ଟ ମାର୍ଚ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତେବେ ଚାଲନ୍ତୁ, first question, when is National Science Day celebrated? ତେବେ ଆର ଆନ୍ସର ହୋଇଯିବ 28 ଫେବୃଆରୀ। 28 ଫେବୃଆରୀ କାହିଁକି ପାଳନ କରାଯାଏ ନା, ସି.ଭି. ରମଣ ଆମର ଯେଉଁ ସାଇଣ୍ଟିଷ୍ଟ ଥିଲେ, ସେ ରମଣ ଇଫେକ୍ଟ ଆବିଷ୍କାର କରିଥିଲେ 28 ଫେବୃଆରୀରେ, ଯାହାଙ୍କୁ କି 1930 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା। ତ ତାଙ୍କର ସେଇ ମାନେ ସାଇଣ୍ଟିଷ୍ଟ ହୋଇଥିବା କାରଣରୁ ସେଇ ଦିନକୁ ଆମର ନ୍ୟାସନାଲ୍ ସାଇନ୍ସ ଡେ ରୂପେ ପାଳନ କରାଯାଏ। ଆଉ ଆମର 28 ଫେବୃଆରୀରେ ରେୟାର ଡିଜିଜ୍ ଡେ ବି ପାଳନ କରାଯାଏ। ରେୟାର ଡିଜିଜ୍ ଡେ ମନେ ରଖିବା, ରେୟାର ଡିଜିଜ୍ ଡେ, ଦୁର୍ଲଭ ରୋଗ ଦିବସ। ତେବେ ଚାଲନ୍ତୁ next question, which state government has recently announced a ban on hookah bar? ହୁକା ବାର ଉପରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବ୍ୟାନ୍ ରଖିଛି? ବର୍ତ୍ତମାନ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି ହୁକା ବାର ଗୁଡ଼ାକୁ। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ଆଉ ବର୍ତ୍ତମାନ ଝାଡ଼ଖଣ୍ଡର ସିଏମ୍ ଅଛନ୍ତି ହେମନ୍ତ ସୋରେନ, ଗଭର୍ଣ୍ଣର ଅଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Recently there has been 19 home secretary level talks between India and which country? India ଆଉ ବାଂଲାଦେଶ ମଧ୍ୟରେ ବର୍ତ୍ତମାନ 19 ହୋମ୍ ସେକ୍ରେଟାରୀ ଟକ୍ ହୋଇଅଛି। ଆଉ ବାଂଲାଦେଶ, ଯାହାର କ୍ୟାପିଟାଲ ହେଉଛି ଢାକା, ତାପରେ କରେନ୍ସି ୟୁଜ୍ କରାହେଉଛି ଟାକା। ଆଉ ବାଂଲାଦେଶରେ ବର୍ତ୍ତମାନ ଶେଖ ହସିନାଙ୍କର ସରକାର ଅଛି ଆଉ ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ୍ଲା ହମିଦ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has flagged off the special train at Tanakpur Delhi Junction? Tanakpur Delhi ଜଙ୍କସନରେ ବର୍ତ୍ତମାନ ଆମର ରେଲ ମିନିଷ୍ଟ୍ରି ଅଛନ୍ତି ପୀୟୁଷ ଗୋୟଲ, ସିଏ ବର୍ତ୍ତମାନ ଫ୍ଲାଗ୍ ଅଫ୍ କରିଛନ୍ତି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which state government has recently reduced the retirement age of contract employees by 3 year? ବର୍ତ୍ତମାନ ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କମେଇ ଦେଇଛି 3 ଇୟର୍ସ, ଯେଉଁଟାକି ତାଙ୍କର ଆକ୍ଚୁଆଲି ଥିଲା 65 ଇୟର୍ କଣ୍ଟ୍ରାକ୍ଟର ଯେଉଁମାନେ ରହୁଛନ୍ତି, ବର୍ତ୍ତମାନ ସେଟା କମେଇକି 62 ଇୟର୍ କରାଯାଇଛି, ମନେ ରଖିବା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which medal has been won by the Indian men's skeet team at the shotgun World Cup in Cairo, Egypt? ଆମର ଯେଉଁ କାଇରୋ ଇଜିପ୍ଟ ଠାରେ ବର୍ତ୍ତମାନ ସଟ୍ ଗନ୍ ୱାର୍ଲଡ କପ୍ ହେଇଥିଲା, ବର୍ତ୍ତମାନ ଇଣ୍ଡିଆ କେଉଁ ମେଡାଲ ଜିତିଛି? ଇଣ୍ଡିଆ ବର୍ତ୍ତମାନ ବ୍ରୋଞ୍ଜ ମେଡାଲ ଜିତି ଯାଇଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Recently in which district of Karnataka the foundation stone of toy manufacturing cluster has been laid? ବର୍ତ୍ତମାନ ଟୟ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଯେଉଁ କର୍ଣ୍ଣାଟକରେ ଆମର କେଉଁଠାରେ ହୋଇଅଛି? ଆର ଆନ୍ସର ହୋଇଯିବ କୋପାଲ। କୋପାଲ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ହୋଇଅଛି। କର୍ଣ୍ଣାଟକ ଦେଖିଦେବା, କର୍ଣ୍ଣାଟକରେ ଆମର କ'ଣ ହେଇଛି? ନିକାର ସମ୍ମାନ ଯୋଜନା ହେଇଛି, ଆପଦ ମିତ୍ର ଆଉ ମେଘ ସନ୍ଦେଶ ଆପ୍ ବି ଲଞ୍ଚ କରାଯାଇଛି, କରୋନା ୱାଚ୍ ଆପ୍ ବି ଲଞ୍ଚ କରାଯାଇଛି। ଆଉ କର୍ଣ୍ଣାଟକରେ ଆମର ଆଲମାଟି ଡ୍ୟାମ୍ ଅଛି, ଯେଉଁଟାକି କୃଷ୍ଣା ରିଭର ଉପରେ ଅଛି, ଆଉ କୃଷ୍ଣରାଜ ସାଗର ଡ୍ୟାମ୍ ଅଛି, ଯେଉଁଟାକି କାବେରୀ ନଦୀ ଉପରେ ଅଛି। ତେବେ ଏଇଥିକୁ ମଧ୍ୟ ମନେ ରଖିବା। ଆଉ କର୍ଣ୍ଣାଟକରେ ଆମର ବାନ୍ଦିପୁର, ଅଂଶୀ, ନାଗରହୋଲ, ବନ୍ନରକୋଟା, କୁଦ୍ରିମୁଖା ନ୍ୟାସନାଲ୍ ପାର୍କ ଅଛି। ଡୋଲୁ କୁନିତା ଆଉ ୟକ୍ଷଗଣ ଦୁଇଟା ଡ୍ୟାନ୍ସ କର୍ଣ୍ଣାଟକରେ ଲୋକମାନେ ଫେଭରାଇଟ୍ ଅଛି, ତ ସେତିକି ବି ମନେ ରଖିବା। ଦୁଇଟା ଡ୍ୟାନ୍ସ କର୍ଣ୍ଣାଟକର, ଯେମିତି ଆମର ଓଡ଼ିଶାର ଓଡ଼ିଶୀ, ତ ସେଇଭଳିଆ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has recently been selected for the Sahitya Akademi Fellowship? Sahitya Akademi ବର୍ତ୍ତମାନ ଆମର ମିଳିଛି, ଆନ୍ସର ହୋଇଯିବାର ଭେଲଚେରୁ ନାରାୟଣ ରାଓ। ଭେଲଚେରୁ ନାରାୟଣ ରାଓ ତେଲୁଗୁ ପୋଏଟ୍ ଅଛନ୍ତି। ତେବେ ଚାଲନ୍ତୁ ଆଗକୁ ଯିବା। Recently in which state scientist have discovered a new species of alpine plant? Alpine ପ୍ଲାଣ୍ଟର କେଉଁ ସ୍ପେସିସ୍ ବର୍ତ୍ତମାନ କେଉଁ ଜାଗାରେ ସାଇଣ୍ଟିଷ୍ଟ ମାନେ ଇଏ କରୁଛନ୍ତି? ତେବେ ଆର ଆନ୍ସର ହୋଇଯିବ ଅରୁଣାଚଳ ପ୍ରଦେଶ। ମନେ ରଖିବା, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆମର କ୍ୟାପିଟାଲ ଅଛି ଇଟାନଗର। ଆଉ ପେମା ଖାଣ୍ଡୁ ଅଛନ୍ତି ଆମର ସିଏମ୍, ବି.ଡି. ମିଶ୍ରା ହେଉଛନ୍ତି ଗଭର୍ଣ୍ଣର। ଆଉ ପକେ ଟାଇଗର ରିଜର୍ଭ ଅଛି। ଆଉ ଅରୁଣାଚଳ ପ୍ରଦେଶରେ ମି ବଡି ଆପ୍ କରୋନା ସହିତ ଫାଇଟ୍ କରିବା ପାଇଁ ଲଞ୍ଚ କରାହେଇଛି। ପକେ ଟାଇଗର ରିଜର୍ଭ ତ କୁହାହେଲା, ନାମଦଫା ନ୍ୟାସନାଲ୍ ପାର୍କ ଅଛି। ଆଉ ପକେପାଗା ହର୍ନବିଲ୍ ଫେଷ୍ଟିଭାଲ ଆମର ଅରୁଣାଚଳ ପ୍ରଦେଶରେ ପାଳିତ କରାଯାଏ, ଯେଉଁଠିକି ହର୍ନବିଲ୍ ଫେଷ୍ଟିଭାଲ ଆମର କେବଳ ପାଳନ କରାଯାଏ ନାଗାଲ୍ୟାଣ୍ଡରେ, କିନ୍ତୁ ପକେପାଗା ହର୍ନବିଲ୍ ଫେଷ୍ଟିଭାଲ ଆମର ପାଳନ କରାଯାଏ ଅରୁଣାଚଳ ପ୍ରଦେଶରେ। ତାପରେ ଦାପରଜିଓ ବ୍ରିଜ୍ ବର୍ତ୍ତମାନ କରାଯାଇଅଛି ଅରୁଣାଚଳ ପ୍ରଦେଶରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Recently Tarun Bajaj has been given additional charge of which department? ବର୍ତ୍ତମାନ କେଉଁ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ଚାର୍ଜ ନେଇଛନ୍ତି ତରୁଣ ବାଜାଜ? ତେବେ ଆର ଆନ୍ସର ହେଇଯିବ ରେଭିନ୍ୟୁ ଡିପାର୍ଟମେଣ୍ଟର। ରେଭିନ୍ୟୁ ଡିପାର୍ଟମେଣ୍ଟର ଚାର୍ଜ ନେଇଛନ୍ତି। ତେବେ ଚାଲନ୍ତୁ ଆଗକୁ ଯିବା। Where is the centralised control room for Kumbh Mela has been set up? Kumbh Mela ଆମର ବର୍ତ୍ତମାନ ହରିଦ୍ୱାରରେ ହେବାକୁ ଯାଉଛି 1 ଏପ୍ରିଲରୁ 30 ଏପ୍ରିଲ। ତ ସେଥି ନିମନ୍ତେ ଏଠାରେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ବର୍ତ୍ତମାନ କରାଯିବ। ତେବେ ଚାଲନ୍ତୁ next question. Where did ISRO successfully test the Amazonia 1 satellite recently? ବର୍ତ୍ତମାନ ଇସ୍ରୋ ବର୍ତ୍ତମାନ ସାଟେଲାଇଟ୍ ଆମର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଠାରୁ ଲଞ୍ଚ କରିଦେଇଛି। ତେବେ ଆନ୍ଧ୍ରପ୍ରଦେଶରେ ତିନୋଟି ଆମର କ୍ୟାପିଟାଲ ରହିଛି। ଗୋଟେ ହେଉଛି ଆମର କୁର୍ନୁଲ ଅଛି ଜୁଡ଼ିସିଆଲ କ୍ୟାପିଟାଲ, ବିଶାଖାପାଟଣା ଏକ୍ଜିକ୍ୟୁଟିଭ କ୍ୟାପିଟାଲ, ଅମରାବତୀ ଅଛି ଲେଜିସ୍ଲେଟିଭ କ୍ୟାପିଟାଲ। ଆଉ ଦେଖନ୍ତୁ, mobile hand wash facility station ଆମର ଆନ୍ଧ୍ରପ୍ରଦେଶରେ କରାଯାଇଛି। ନବରତ୍ନଲୁ ପେଦାଲାନ୍ଦ୍ରିକି ଇଲ୍ଲୁ ପ୍ରୋଗ୍ରାମ ଆମର ଆନ୍ଧ୍ରପ୍ରଦେଶରେ। ଜଗନ୍ନାଥ ବିଦ୍ୟାଦେବୀ ସ୍କିମ୍ ମଧ୍ୟ ଆନ୍ଧ୍ରପ୍ରଦେଶରେ। ନିଘା ଆପ୍ ଆଉ କୋଭିଡ଼ ଫାର୍ମା ଆପ୍ ମଧ୍ୟ ଆମର ଆନ୍ଧ୍ରପ୍ରଦେଶରେ ଲଞ୍ଚ ହୋଇଯାଇଛି। ଆଉ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଜଗନମୋହନ ରେଡ୍ଡୀଙ୍କର ସରକାର ଅଛି ଆଉ ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ଗଭର୍ଣ୍ଣର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Recently the Indian Air Force has gifted a legacy Alouette 3 helicopter to the Air Force of which country? ତେବେ ଆର ଆନ୍ସର ହେଇଯିବ ବାଂଲାଦେଶ। ବାଂଲାଦେଶକୁ ବର୍ତ୍ତମାନ ଦେଇଅଛି ହେଲିକପ୍ଟର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which state become the fourth state to include women squad in police? Women squad କୁ ପୋଲିସରେ ଆଡ଼୍ କରିଛି ଆମର ବର୍ତ୍ତମାନ ଉତ୍ତରାଖଣ୍ଡ। ମନେ ରଖିବା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ପୂର୍ବରୁ ଆମର ତିନିଟା ଷ୍ଟେଟ୍ ଆଡ଼୍ କରିସାରିଛି। ପ୍ରଥମେ ହେଉଛି ନାଗାଲ୍ୟାଣ୍ଡ, ଦ୍ୱିତୀୟରେ ହେଉଛି କେରଳ, ତୃତୀୟରେ ହେଉଛି ୱେଷ୍ଟବେଙ୍ଗଲ। ଏଇ ତିନିଟା ମଧ୍ୟ ଆଡ଼୍ କରିସାରିଛି ଆମର ଓମେନ୍ ମାନଙ୍କୁ, ଓମେନ୍ ସ୍କ୍ୱାଡ୍ ପୋଲିସ ହୋଇସାରିଛି। ଆଉ ଉତ୍ତରାଖଣ୍ଡରେ ବର୍ତ୍ତମାନ corona virus portal ଦୃଷ୍ଟି ଲଞ୍ଚ ହେଇଛି, ଯିଏକି ଆକୁରେଟ୍ ଆମର ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବ। ହୋପ୍ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଛି। Hope portal, helping out people everywhere, helping out people everywhere, Hope portal ମଧ୍ୟ ଲଞ୍ଚ କରାଯାଇଛି। ଇଣ୍ଡିଆର ଫାଷ୍ଟ ଲାଇକେନ୍ ପାର୍କ ମଧ୍ୟ ଆମର ଉତ୍ତରାଖଣ୍ଡରେ ହୋଇଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which Karnataka fast bowler has retired from cricket recently? ବର୍ତ୍ତମାନ କ୍ରିକେଟରୁ ରିଟାୟାର୍ଡ କରିଛନ୍ତି ଆର୍ ବିନୟ କୁମାର। ମନେ ରଖିବା ଆର୍ ବିନୟ କୁମାର। ତ ଆଜି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏତିକି ଥିଲା। ଫାଷ୍ଟ ମାର୍ଚ୍ଚର ଆମେ ଡିସ୍କସନ୍ କଲେ। Thank you, thank you very much.